କଳାହାଣ୍ଡି ଆମପାଣି ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଜଣେ ମୃତ। ସୁନ୍ଦରଗଡ଼ ଅବକାରୀ ବିଭାଗକୁ ସଫଳତା। ବିଭିନ୍ନ ଅଞ୍ଚଳରେ ଚଢ଼ଉ, 214 ଲିଟର ଦେଶୀ ମହୁଲି ଜବତ ସହ 5 ଗିରଫ। ଫେଲ୍ ମାରିଲା ସରକାରୀ ଯୋଜନା, ରାସ୍ତା ପାଲଟିଛି ମରଣ ଯନ୍ତା, ଲୋକେ ହନ୍ତସନ୍ତ। ପଦ୍ମପୁର ଝାଡ଼ବନ୍ଧ ନୋଡାଲ ସ୍କୁଲରେ ଅଭାବନୀୟ ଘଟଣା। 12 ବର୍ଷର ଛାତ୍ରକୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ, ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆଜି ପବିତ୍ର ବସନ୍ତ ପଞ୍ଚମୀ, ଗାଁଠୁ ସହର ଉତ୍ସବ ମୁଖର, ବେଳାଭୂମିରେ ଶୋଭା ପାଇଲେ ମା ବିଦ୍ୟାଦାତ୍ରୀ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏଭଳି ଦୁର୍ଘଟଣା ଘଟିଛି କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଆମପାଣି ଘାଟିସ୍ଥିତ ବୀରମହାଣ ଛକ ନିକଟରେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତକଙ୍କ ପରିଚୟ ମିଳିନଥିବା ଜଣାପଡ଼ିଛି। ମାନବିକତା ଦେଖାଇ ଚର୍ଚ୍ଚାରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଗତକାଲି ସନ୍ଧ୍ୟାରେ କଟକ ସମ୍ରାଟ ସିନେମା ହଲ୍ ଛକ ନିକଟରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇଥିଲା। ଫଳରେ ବୈଠକ ସାରି ଫେରୁଥିବା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜ ଗାଡ଼ିରେ ଦୁଇ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟ ପାଇଁ ଦୁଇ ଜଣଙ୍କ ଜୀବନ ବଞ୍ଚିଯାଇଛି, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦୁଇ ଜଣ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ମୋଟରସାଇକେଲରେ ଆସିଲା ବେଳେ ଜଣେ ଅଟୋ ଡ୍ରାଇଭର ସେ ଅଟୋରେ ତାଙ୍କୁ ଆକ୍ସିଡେଣ୍ଟ କରି ଦୁଇ ଜଣ ତଳେ ପଡ଼ିଥିଲେ। ଭାରି ସିଭିୟରଲି ସେମାନଙ୍କର ମୁଣ୍ଡ ଫାଟି ଯାଇଥିଲା ଏବଂ ତଳେ ସେମାନେ ସେନ୍ସ ନଥିଲା। ସେଠି ବହୁ ଜନସାଧାରଣ ଥିଲେ। ଦେଖିଲି, ନିଜେ ଠିଆ ହେଲି ଏବଂ ସେମାନଙ୍କୁ ନିଜ ଗାଡ଼ିରେ ଆଣି SCB medical college hospital କାଜୁଆଲିଟିରେ ଏବେ ସମସ୍ତ ପ୍ରକାର ଚିକିତ୍ସା କରାଯାଉଛି। ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ କହିସାରିଲିଣି। ଆଉ ସମସ୍ତ କିଭଳି ଭାବରେ ସେମାନଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବ, ସେ ଦିଗରେ ସମସ୍ତଙ୍କୁ କହି ଏବେ ଚିକିତ୍ସା ଚାଲିଛି।
ମୟୂରଭଞ୍ଜ ଉଦଳାରେ ପୁଣି ଲଜ୍ଜା। ଉଦଳା ଥାନା ଅନ୍ତର୍ଗତ ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଦଳା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ନାବାଳିକାର ଡାକ୍ତରୀ ମାଇନା କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କେରଟ ପଡ଼ିଆ ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ଦୈତାରୀ ସିଂ। ସୂଚନା ଅନୁସାରେ ଗତକାଲି ରାତିରେ କାମ ସାରି ଘରକୁ ଫେରୁଥିବା ବେଳେ ତିନୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଦୈତାରୀଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୈତାରୀ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନୂଆଗଡ଼ ଘାଟିରେ ଓଲଟିଲା ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଟ୍ରକ୍ଟି ଅନୁଗୁଳରୁ ନରସିଂହପୁର ଆସୁଥିବା ବେଳେ ହିନ୍ଦୋଳଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ନରସିଂହପୁର ଡାକ୍ତରଖାନାକୁ ପଠାଇବା ସହ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗକୁ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସିମୁଳିଆ ଅଞ୍ଚଳର ସୁଙ୍ଗୁଡା ଝାଟିଆମାଳରେ ଚଢ଼ଉ କରିଥିଲା। ଫଳରେ ଲକ୍ଷାଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ଚାରି ଅଭିଯୁକ୍ତ ହେଲେ ସିମୁଳିଆ ଝାଟିଆମାଳର ଶରତ ଗାହାଣ, ସୁଙ୍ଗୁଡାର ନରେଳ ଘଡିଆ, ବାର ଅଞ୍ଚଳର ଶରତ ପରିଟା ଓ ବରିମାଣର କୋଇଲି ଶିଅଳ।
ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଚୋରା ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ପୁରପଲ୍ଲୀଠୁ ସବୁଠି ଉତ୍ସବର ମାହୋଲ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ଏନେଇ ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କୁ ପୂଜା ବହୁ ଧୁମଧାମରେ ପାଳନ କରାଯାଉଛି। ଏ ଦିନରେ ଛୋଟରୁ ବଡ଼ ପିଲାମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। କୁନି କୁନି ପିଲାମାନେ ମଧ୍ୟ ମାଙ୍କ ପାଖରେ ଖଡ଼ି ଛୁଆଇଁ ନିଜର ପାଠ ପଢ଼ିବା ଜୀବନରେ ପାଦ ଥାପିଥାନ୍ତି। ଏ ଅବସରରେ ସୁଦର୍ଶନ ସ୍ୟାଣ୍ଡ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଛାତ୍ରୀମାନେ ପୁରୀ ବେଳାଭୂମିରେ ସରସ୍ୱତୀଙ୍କ ବାଲୁକା କଳାକୃତି ତିଆରି କରିଛନ୍ତି। ଏହି ବାଲୁକା କଳାକୃତି ତିଆରି ପାଇଁ 6 ଟନ୍ ବାଲି ଲାଗିଛି। ସରକାର ଗ୍ରାମାଞ୍ଚଳମାନଙ୍କରେ ଗମନାଗମନ ସୁବିଧା ପାଇଁ ବହୁ ଯୋଜନା କରୁଛନ୍ତି। କେଉଁଠି ରାସ୍ତା ତିଆରି ହେଉଛି ତ ଆଉ କେଉଁଠି ଆବଶ୍ୟକ ସ୍ଥଳେ କଲଭର୍ଟ ମଧ୍ୟ କରାଯାଉଛି। ହେଲେ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ରାସ୍ତା ନିର୍ମାଣର ବର୍ଷେ ନ ପୂରୁଣୁ ରାସ୍ତା ଧୋଇ ହୋଇଯାଉଛି। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କନକପୁରରୁ ଏହି ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଖଲିଆପାଲି ଗାଁ। ଏଠାରେ ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ସେଗୁଡ଼ିକ ସରକାର କା ମାଲ ଦରିଆ ମେ ଡାଲ ସଦୃଶ ହୋଇଛି। ଖଲିଆପାଲିରୁ ପଡ଼ୋଶୀ ଗାଁକୁ ଗମନାଗମନ ସୁବିଧା ପାଇଁ ଗତବର୍ଷ 46 ଲକ୍ଷ ଟଙ୍କା ବିନିମୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ଏହି ରାସ୍ତା ଦେଇ ଏକ ନାଳ ଯାଇଥିବାରୁ ସେଥିରେ ବ୍ରିଜ୍ ମଧ୍ୟ ତିଆରି କରାଯାଇଥିଲା। ବ୍ରିଜ୍ର ଆପ୍ରୋଚ୍ ରୋଡ୍ରେ ଭଲ ଭାବରେ ମାଟି ଦିଆଯାଇ ନଥିବା ବେଳେ ଉଭୟ ପାର୍ଶ୍ୱରେ ଗାର୍ଡୱାଲ ମଧ୍ୟ କରାଯାଇ ନାହିଁ, ଯାହାଫଳରେ ରାସ୍ତାରୁ ମାଟି ଖସିବା ସହ ଯାତାୟାତରେ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା ବହୁତ ଦୀର୍ଘ ସରକାର ସଙ୍ଗେ କାଗଜପତ୍ର କରି କରି ଗାଇତିଲି ନାଲାକେ ବହୁତ ଲଢ଼ିଥିନୁ, ବହୁତ ଝଞ୍ଜଝଞ୍ଜାଲ ବି ହେଇଥିଲା, ବହୁତ ଜମିନ ଲାଗତି, ବହୁତ କେସ୍ ପତ୍ର ବି ହେଇଥିଲା। ଆଜି ଯେନ୍ ବ୍ରିଜ୍ ଗୋଟେ ହେଲା ନା, ଆମର ପିଲା ଛୁଆ ଦୌଡ଼ି ହଉଛି ନା, ଲୋକ ଆସ ଜାନା କରି ନି ପାରବାର୍।
ତ ଆଜ୍ଞା, ଆମେ କନକପୁରକେ ଭଣ୍ଡାରକଚା ଯିବା ଲାଗି ରାସ୍ତା ନେଇଥାଇ, ଆର୍ ଥିଲା ବି ହୁରି ରାସ୍ତା ଯା ମାନେ ଆସା ଯା କରୁଥିଲୁ, ନହେଲେ ଢଡ଼କେ ବି ଡେଗି କରି ଆସୁଥିଲୁ କି ସାଇକେଲ ବି ଆଣୁଥିଲୁ। ମାନେ ବ୍ରିଜ୍ ହେଲା ଯେ ଆମେ ସୁବିଧା ପାଇବୁ ବୋଲି ସେ ସୁବିଧା ନେଇ ପାରିଲା ନା ଆଜ୍ଞା।
ରାସ୍ତାରେ ଯିବା ଆସିବା ସମ୍ଭବ ନ ହେଉଥିବା ଅଭିଯୋଗ ନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନ ତଥା ରାଜନେତାଙ୍କୁ ଅବଗତ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ଅତି ନିମ୍ନମାନର ରାସ୍ତା ତିଆରି ହୋଇଥିବା ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି। ରାସ୍ତା କାମ ସମୟରେ ଗ୍ରାମବାସୀ ବାରଣ କରିଥିଲେ, ହେଲେ ତାକୁ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେବେ ତୁରନ୍ତ ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ଗୋଲମୁଣ୍ଡା ବିଡିଓ।
ଏଇଟା ତ ଆଜ୍ଞା, ଏ ରାସ୍ତା ଆମର କନକପୁର ଠାରୁ ଆମେ ଏଇଟା ଭଣ୍ଡାରକଚା ହେଇକରି କୁସ୍ତୁରାପଦା ଛିଙ୍ଗଲବାର କଥା। ଯେନ୍ ପରିସ୍ଥିତିରେ ଆମେ ଆସନା ଜାନା କରୁଛୁ, ମାତ୍ର ମହାବୀର କଥା। କାହିଁକି ଯାହା ଥିଲା ଖଣେ ରୁଚେ ଡୁଲି ଡାଙ୍ଗରି ଗୋଟେ ହେବାର କମା ଧମା କରି କରି ଯେନ୍ତା ସେନ୍ତା କରି ଆଣୁଥିଲୁ। ସେ ସୁବିଧାରେ ଆମେ ନେଇକି ତାଙ୍କେ ଆପାତି କଲୁ। ଆପାତି କଲାକ ହଉ ବୋଲିକି ସେ ବ୍ରିଜ୍ ଫ୍ରିଜ୍ ବି କଲେ, ମାତ୍ର ସେ ବ୍ରିଜ୍ ବି କଲା।
ବ୍ରିଜଟା ଆକ୍ଚୁଆଲି ବିକେଭିକେ ଷ୍ଟେଟ୍ ସେକ୍ଟରରୁ ଆମକୁ ଏପ୍ରୁଭ୍ ହେଇଥିଲା ପ୍ରୋଜେକ୍ଟଟା, ଆଉ ତ ଟେଣ୍ଡର ବି ହେଇଥିଲା। କିନ୍ତୁ ଯେଉଁ ଲାଷ୍ଟ ରେନ୍ଟା ହେଲା, ହେଭି ରେନଫଲ୍ ହେଇଥିଲା ଜୁଲାଇ ଆଉ ଅଗଷ୍ଟ ମାସରେ, ସେଇ ଭିତରେ ସେଟା ଟିକେ ଧୋଇ ହେଇଯାଇଛି। ଆଉ ତାର ଇମିଡ଼ିଏଟ୍ ରେଷ୍ଟୋରେସନ୍ ପାଇଁ ବି ଆମେ SDRF 5 lakhs ଟଙ୍କା ମାଗିଛୁ, ଯେଉଁଟାକି ଅଗଷ୍ଟ ମାସରେ ଆମର ଅଲରେଡ଼ି ଲେଟର୍ ହେଇଯାଇଛି।
ନିମ୍ନମାନର ରାସ୍ତା ତିଆରି ହୋଇ ସରକାରଙ୍କ ଟଙ୍କାକୁ ହରିଲୁଟ୍ ହେଉଛି, ତାହା କେତେଦୂର ସଠିକ୍ କାମରେ ଲଗାଯାଉଛି ତାହା ପ୍ରତି କାହାର ନିଘା ନାହିଁ। ଜୁନାଗଡ଼ରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।
4ଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଅବକାରୀ ବିଭାଗକୁ ସଫଳତା। ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ସାନ ମାରେନ, ପଟୁଆ ଓ କେନ୍ଦୁବେନା ଅଞ୍ଚଳରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ 214 ଲିଟର ଦେଶୀ ମହୁଲି ଜବତ କରିବା ସହ କିଛି ପୋଚ ନଷ୍ଟ କରାଯାଇଛି। ଏହା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ 5ଟି ମାମଲା ରୁଜୁ ହୋଇଛି।
ମଦ ପିଇ ମାତାଲ ହେଲେ ଏସ୍ଆଇ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଏସ୍ଆଇ ବିପିନ ବିହାରୀ ଜାନି ମଦ ପିଇ କେନାଲ ବନ୍ଧରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗତକାଲି ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ପାତାଳୀ ମହୋତ୍ସବରେ ବିପିନ ଡ୍ୟୁଟି କରିବାକୁ ଯାଇଥିଲେ। ତେବେ ସେଠାରେ ସେ ମଦ ପିଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଏସ୍ଆଇଙ୍କୁ ପଡ଼ିଥିବାର ଦେଖି ଉଠାଇବାକୁ ଚେଷ୍ଟା କରିବାରୁ ଏସ୍ଆଇ ଲୋକମାନଙ୍କୁ ଗାଳିଗୁଲଜ କରିଥିଲେ। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ସ୍ଥିତ ଝାରବନ୍ଧ ନୋଡାଲ ସ୍କୁଲରେ 12 ବର୍ଷର ଛାତ୍ରକୁ ଦଣ୍ଡ ମିଳିଥିବା ଅଭିଯୋଗ ହୋଇଛି। କୌଣସି କାରଣରୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଛାତ୍ରଙ୍କ ଉପରେ ରାଗିଯାଇ ଶିଶୁଟିକୁ ମାଡ଼ ମାରିଥିଲେ। ଏଥିରେ ଶିଶୁଟିର ପିଠିରେ ଗଭୀର ଆଘାତ ଲାଗିଥିଲା। ଛାତ୍ରଟିକୁ ପରିବାର ଲୋକେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ବିଓଙ୍କୁ ଜଣାଇଥିବା ସୂଚନା ମିଳିଛି।
ଆଜ୍ଞା, ମୁଇଁ ଅଫିସ୍ନ ବସିଥିଲି, ଛୁଆମାନେ ମୋତେ ଡାକି ଆସିଲେ, ଝିଅମାନେ ଡାକି ଆସିଲେ, ଆଜ୍ଞା ଆସୁନ୍, ଏଇଟା ଦିଦିକେ ପିଟିଛେ ବୋଇଲେ। ତାପରେ ମୁଇଁ ଯେତେବେଳେ ଗଲି, କେନ୍ତା ହେଇଛି ବୁଝିଲି, ଦିଦିନ ବୁଝିଲି ଯେ ସେ ଛୁଆ ଝିଅମାନଙ୍କୁ ବହୁତ ଖରାପ ଭାଷା ବ୍ୟବହାର କରିଛି। ତାପରେ ଦିଦି ରାଗି ତାହାକେ ଚଟକଣି ଦେଇ ଦେଇଛନ୍।
ଆଜ୍ଞା, ସେ ମୋତେ ପହେଲା ମାନେ ଛୁଆମାନକେ ପହେଲା ମିସବିହେଭ୍ ଦେଖେଇଛେ। ଛୁଆମାନେ ଯେତେବେଲେ କମ୍ପ୍ଲେନ୍ ଆସିଛନ୍ ମନିକେ, ମୁଇଁ ଯାଇଛେଁ ଆଉ ତାହାକେ ହାତେ ଥାପଡ଼ି ଦେଇଛେଁ। ତାପରେ ସେ ମୋତେ ରିଟର୍ନ ଥାପଡ଼ି ଦେଇଦେଲା। ମୁଇଁ ଯେନ୍ଟାକି ମୁଡ଼ ବୁଲେଇକରି କାନ୍ଥିନ ପିଟି ହେଲି। ତାପରେ ଯାଇକି ମୁଇଁ ପିଟିଛେଁ। ଆଉ ଛୁଆମାନକେ ସବୁବେଲେ ମାନେ ଝିଅମାନକେ ଅଶ୍ଳୀଳ ଭାଷା ସବୁବେଲେ ପ୍ରୟୋଗ କର୍ସି।
ହେଟା ସ୍କୁଲନୁ ତାକର୍ ଦିଦି ପିଟିଛନ୍। ଆସ୍ଲା ଆଉ ତ ଡାକେନ ଡାକି ସକଲା ମତେ ମା ବୋଲି। ମୁଁ କାଣା ହେଲା, କେନୁ ଆକ୍ସିଡେଣ୍ଟ ହେଇଗଲା କେଁ ବୋଲିକରି ଦୌଡ଼ି ଆସିଲି। ଯେତେବେଲେ ଦେଖିଲି ଯେ ଛୁଆ ପୁରା ଉପର ନିଶ୍ୱାସ ଦଉଥାନ୍ତା।
ଆମ ସ୍କୁଲର ଦିଦି ଆମେ ଚୁପଚାପ ବସିଥିଲୁ ବେଲେ ଏସନ୍ ପିଟସନ୍। ଦାମଞ୍ଜଲି ବାଗ ପିଠି ଗାଲେ ଫେରି ପିଟିଛନ୍, ଏଟା ମୁଡ଼େ। ଛୁଆମାନଙ୍କୁ ବଡ଼ମାନଙ୍କୁ ସମକେ ପିଟସନ୍। କଥା ନି ହଉଥିଲେ ବେଲେ ଏସନ୍, କଥା ହଉଛୁ କସନ୍, ପିଟି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ କଣଲୋଇ ଜଙ୍ଗଲରୁ ଏକ କଲରପତରିଆ ବାଘର ମୃତଦେହ ଉଦ୍ଧାର ହୋଇଛି। ତେବେ କିପରି ବାଘଟିର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ ଗାଁ ଲୋକେ ପାଖ ଜଙ୍ଗଲକୁ ଯାଇଥିବା ସମୟରେ ବାଘଟିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଗାଁ ଲୋକେ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଆରମ୍ଭ ହୋଇଯାଇଛି ମିଶ୍ରଣ ପର୍ବ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ 47 ନମ୍ବର ୱାର୍ଡରେ ଶାସକ ବିଜେଡି ପକ୍ଷରୁ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ନୂତନ ସଦସ୍ୟ ଭାବେ ମାଗୁଣୀ ଚରଣ ମହାନ୍ତି ବିଜେଡିରେ ଯୋଗ ଦେଇଛନ୍ତି। ଓଡ଼ିଶା ପ୍ରତି ଥିବା ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା, ସ୍ୱଚ୍ଛ ଭାବମୂର୍ତ୍ତି, ଦଳର କାର୍ଯ୍ୟକାରିତା ତାଙ୍କୁ ଦଳରେ ଯୋଗ ଦେବା ପାଇଁ ଆକୃଷ୍ଟ କରିଥିବା ସେ କହିଛନ୍ତି। ଏହି ବୈଠକରେ ସ୍ଥାନୀୟ କର୍ପୋରେଟର କବିତା ଖଣ୍ଟେଇ, ୱାର୍ଡ ସଭାପତି ଏବଂ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ବିଜେପିରେ ମିଶିଲେ ଶତାଧିକ ଶିକ୍ଷିତ ଯୁବକ ଓ ଯୁବତୀ। ରାଜ୍ୟ ବିଜେପି ମୁଖପାତ୍ର ତଥା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ଉପସ୍ଥିତିରେ କଟକ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ଯୁବକ ଏବଂ ଯୁବତୀ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ସେପଟେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହ ଚିଟ୍ଫଣ୍ଡ ଦୁର୍ନୀତିରେ ଶାସକ ଦଳର ଅପାରଗତା ବିଷୟରେ ସମାଲୋଚନା କରିଥିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। କଟକ ମହାନଗର ନିଗମ ଅଧୀନରେ ଥିବା ଜନବହୁଳ ରାସ୍ତା ଏବେ ମରଣଯନ୍ତା। ଏସ୍ସିବି ଓ ମାଧ୍ୟମିକ ଶିକ୍ଷା ପରିଷଦ ଭଳି ଦୁଇ ପ୍ରମୁଖ ସ୍ଥାନକୁ ସଂଯୋଗ କରୁଥିବା ଏହି ରାସ୍ତାଟି ଏବେ ଲୋକଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଆସନ୍ତୁ ଦେଖିବା କଟକରୁ ଏ ରିପୋର୍ଟ।
ଏ ହେଉଛି କଟକ ମହାନଗର ନିଗମ ଅଧୀନରେ ଥିବା ବଜ୍ରକବାଟି ରୋଡ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବହୁ ଲୋକ ଯାତାୟାତ କରନ୍ତି।
କିଏ ବଡ଼ ଡାକ୍ତରଖାନାକୁ ଯାଏ ତ ଆଉ କିଏ ମାଧ୍ୟମିକ ଶିକ୍ଷା ପରିଷଦକୁ ଯାଏ। ଏମିତିକି ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀମାନେ ମଧ୍ୟ ନିର୍ଭରଶୀଳ ଏହି ରାସ୍ତା ଉପରେ। ହେଲେ ଏହି ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଦୀର୍ଘ 16 ମାସ ହେବ ଭୂତଳ କେବୁଲ ପାଇଁ ଏହି ରାସ୍ତାଟି ଖୋଳା ଯାଇଥିଲା। ହେଲେ ପରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଉ ଏବେ ତାହା ମରାମତି ହୋଇପାରୁନଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଇଏ ଖୋଳା ହେଲାଣି 2-3 ମାସ ହେଲାଣି, କିନ୍ତୁ ଅବିକା 4 ଦିନ ଭଳିଆ ହେବ କେହି ଏଠିକି ଆସିନାହାନ୍ତି ଆଜ୍ଞା। ଇଏ ପଡ଼ିଛି ଏଇ ଅବସ୍ଥାରେ। ଆମେ ଗାଡ଼ି ରଖୁଛୁ, ଫାଇନ୍ ଗଣୁଛୁ 500 ଟଙ୍କା, ଆକୁ PCR ବାଲା ମାଗୁଛି, ଗାଡ଼ି କାହିଁ ରୋଡ଼ ଉପରେ ରଖିଲୁ? ଗନ୍ଧ ହେଉଛି, ଲୋକ ଯାଉଛନ୍ତି, ଲେଡ଼ିଜ୍ ଯାଉଛନ୍ତି, ମୁହଁରେ ଗାମୁଛା ଦେଇକି ଯିବେ, ରୁମାଲ ଦେଇକି ଯିବେ, ଏଇଆ ଚାଲିଛି ଏଠି, ଆଉ କ'ଣ କହିବା।
ଦୋକାନ ସାମ୍ନାରେ ଏଇଭଳିଆ ସବୁ ହେଇକି ପଡ଼ିଛି ଯେ ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଡ଼ି ରଖିବାକୁ ଆମ ଦୋକାନକୁ ପାର୍କିଂରେ ଲୋକ ଆସିପାରୁନାହାନ୍ତି, ପାର୍କିଂ କରିପାରୁନାହାନ୍ତି। ମାସ ମାସ ଧରି ଏମିତି ପଡ଼ିଛି, ସେଥିପାଇଁ ବହୁତ ଅସୁବିଧା ହେଉଛି।
କେବଳ ଭୂତଳ କେବୁଲ ନୁହେଁ, ବେଆଇନ ବ୍ୟବସାୟିକ ପ୍ରତିଷ୍ଠାନମାନେ ନିଜର ଫଳକ ଲଗାଇ ସମସ୍ୟା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ସେପଟେ ସିଏମସି ପକ୍ଷରୁ ଅଳିଆ ଆବର୍ଜନା ଗୁଡ଼ିକ ମଧ୍ୟ ସଫା ହେଉନାହିଁ, ଯାହାକି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଥିବା ବେଳେ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏନେଇ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
700 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି 3300 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା ଏବଂ ତାର ଯେଉଁ ଟାଇମ୍ ବାର ଥିଲା, ସେ ଟାଇମ୍ ବାର ବି କ୍ରସ୍ କରିସାରିଲାଣି। ତଥାପି ଜନସାଧାରଣଙ୍କ ଭିତରେ ବି ମଧ୍ୟ ଗୋଟେ ଅସନ୍ତୋଷ ବାତାବରଣ। ପ୍ରତିଦିନ ନା କେଇଭଳି ଭାବେ ଜାଇକା ଯେଉଁ ମରଣ ଯନ୍ତା ହେଇଛି, ଗୋଟିଏ ନା ଗୋଟିଏ ଦୁଇଟା ଚାରିଟା ଲୋକ ତା ଭିତରେ ମାନେ ତା ଦ୍ୱାରା ଶିକାର ହେଉଛନ୍ତି।
ଏଠି ଆଜି ମାସ ମାସ ଧରି ସେସୁ କର୍ତ୍ତୃପକ୍ଷ ପକେଇକି ରଖିଛନ୍ତି, ଯେ କି ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି, ଯାହାଦ୍ୱାରା କଷ୍ଟମର ଆସିପାରୁନାହାନ୍ତି। ଆମେ ନିଜ ଗାଡ଼ି ବି ନିଜ ଦୋକାନ ଆଗରେ ରଖିପାରୁନୁ। ରାତିରେ ରାତି ହେଲା ବେଳକୁ ଆହୁରି ଲୋକ ଭିଡ଼ ହେଇଯାଉଛନ୍ତି। ଟ୍ରାଫିକ୍ ବାଲା ଆସିକି ଫାଇନ୍ କାଟି ଦେଉଛି, କଷ୍ଟମରମାନଙ୍କୁ ଆମର ହଇରାଣ କରୁଛନ୍ତି, ଯେ କି ଆ ବାବଦରେ କେହି କିଛି ଶୁଣୁନାହାନ୍ତି।
ଏହି ରାସ୍ତା ଉପରେ ଅନେକ ଲୋକ ନିର୍ଭରଶୀଳ। ହେଲେ ରାସ୍ତା ମରାମତି ତ ଦୂରର କଥା, ଏନେଇ ସିଏମସି ଓ ସେସ୍କୋ କୌଣସି ପ୍ରତିକ୍ରିୟା ଦେଇନଥିବା ଜଣାପଡ଼ିଛି। ତେବେ ସରକାରଙ୍କର ଏହି ରାସ୍ତା ଉପରେ କେବେ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।
4ଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ବଡ଼ମ୍ବା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମିତି ସଭ୍ୟ ଶକ୍ତି କୁମାର ମିଶ୍ରଙ୍କ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ବାଲିସାହି ପଞ୍ଚାୟତର ବିଜୁ ବାହିନୀ ପିଲାମାନଙ୍କର, ଯୁବକମାନଙ୍କର ସଂଗଠନକୁ ନେଇକି ଏକ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏ କ୍ରୀଡ଼ା ପ୍ରତିଯୋଗିତାରେ ଆମର ବାଲିସାହି ସ୍କୁଲର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଅଂଶଗ୍ରହଣ କରିଥିଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁରଠାରେ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁଗ୍ମ ଦେୟ ଗୋଷ୍ଠୀ ବା ଜେଏଲଜି ପକ୍ଷରୁ ଯୁବନେତା ଅଶୋକ କୁମାର ଓଝାଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା ଏବଂ ସ୍ୱାସ୍ଥ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ସରପଞ୍ଚ ତିଳୋତ୍ତମା ରାଉତ ପ୍ରମୁଖ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହା ସହିତ ବ୍ଲକର 760ଟି ଜେଏଲଜି ଗୋଷ୍ଠୀକୁ 40,000 ଟଙ୍କା ଋଣ ଦିଆଯାଇଥିବା ବେଳେ ଏଥିରେ 3000 ମହିଳା ଉପକୃତ ହେବେ।
କେବଳ ତା କେବଳ ଘୋଷଣାରେ ପରିଣତ ହୁଏନି, ଯାହାର ଉଦାହରଣ ସ୍ୱରୂପ ଆଜି ଆମେ ପ୍ରାୟ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 759 ଜଣ ଜେଏଲଜି ଗ୍ରୁପକୁ ଏ ଆର୍ଥିକ ଅନୁଦାନ ପ୍ରଦାନ କରିବା, ଇଏ ହେଉଛି ଜ୍ୱଳନ୍ତ ଉଦାହରଣ, ମହିଳା ସଶକ୍ତିକରଣର ଉଦାହରଣ ଏବଂ ମହିଳାମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦେବା ଗ୍ରୁପକୁ ଇଏ ମଧ୍ୟ ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ। ଯେଉଁ ଗ୍ରୁପ ଗୁଡ଼ିକ 4 4 ଜଣ ମେମ୍ବର ଅଛନ୍ତି ବା ଯେଉଁ ଗ୍ରୁପରେ 5 ଜଣ ମେମ୍ବର ଅଛନ୍ତି, ତାଙ୍କୁ 40,000ଠୁ ନେଇକି 50,000 ଟଙ୍କା ଲେଖା ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି।
ଖେଳରେ ଦମ୍ ଦେଖାଇଲେ ପଶ୍ଚିମ ଓଡ଼ିଶା ଯୁବକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ମନୀଷ କୁମାର ପାନ ଅନଲାଇନ୍ ସପିଂରୁ କ୍ୟାରମ୍ ଖେଳିବା ପାଇଁ ମନୋନୀତ ହୋଇଥିଲେ। ତେବେ 50 ଜଣ ପ୍ରତିଯୋଗୀ ଏହି ଜାତୀୟ କ୍ୟାରମ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ମନୀଷ କୁମାର ପାନ ବିଜୟୀ ହୋଇ 1 ଲକ୍ଷ ଟଙ୍କା ପୁରସ୍କାର ପାଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଭିନବ ଉପାୟରେ ସଡ଼କ ସୁରକ୍ଷା ସଚେତନତା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପକ୍ଷରୁ ଏକ ଭିନ୍ନ ଉପାୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଯମରାଜ ବେଶଧାରୀ ଜଣେ ବ୍ୟକ୍ତି ସଚେତନ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଉଦଳା ଥାନାଠାରୁ ଏକ ଶୋଭାଯାତ୍ରା ବାହାରି ମଧୁପୁର ପେଟ୍ରୋଲ ପମ୍ପଠାରେ ପହଞ୍ଚିଥିଲା। ସେପଟେ ବାଲେଶ୍ୱର ସୋର ସମ୍ମୁଖରେ 30ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଯାନବାହନ ଚଳାଚଳ ନିୟମ ପାଳନ ସମ୍ବନ୍ଧୀୟ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଥାନା ସମ୍ମୁଖରେ ସଭାର ଆୟୋଜନ କରାଯାଇଥିଲା। ସଭାରେ ବାଲେଶ୍ୱର ସଦର ଏସ୍ଡିପିଓ ପ୍ରଭାସ ପାଲ, ସୋର ଥାନା ଆଇଆଇସି କ୍ଷମାସାଗର ପଣ୍ଡା, ଆରଟିଓ ବିକାଶ ଚୌଧୁରୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଅଧ୍ୟକ୍ଷା ଶିବାରାଣୀ ବାଗ ଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଆରମ୍ଭ ହୋଇଯାଇଛି ପ୍ରେମ ସପ୍ତାହ। ପ୍ରଥମେ ଗୋଲାପ, ତାପରେ ପ୍ରପୋଜ, ଆଉ ତାପରେ ଚକୋଲେଟ୍ ଆଉ ଟେଡି ଦେଇ ବେଶ ଉତ୍ସାହର ସହ ପ୍ରେମ ସପ୍ତାହକୁ ପାଳନ କରୁଛନ୍ତି ପ୍ରତ୍ୟେକ ପ୍ରେମୀ ଯୁଗଳ। Rose day, propose day, chocolate day ସରିଥିବା ବେଳେ ଆଜି ହେଉଛି ଟେଡି ଡେ। ଆଜିର ଦିନରେ ପ୍ରତ୍ୟେକ ପ୍ରେମୀ ଯୁଗଳ ପରସ୍ପରକୁ ଟେଡି ଗିଫ୍ଟ କରି ପାଳନ କରୁଛନ୍ତି ଦିନଟିକୁ। ସେପରି ପ୍ରେମ ସପ୍ତାହ ଚାଲିଥିବା ଯୋଗୁଁ ଗିଫ୍ଟ ଦୋକାନମାନଙ୍କରେ ମଧ୍ୟ ବେଶ ଗହଳି ଦେଖିବାକୁ ମିଳିଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। କଳାହାଣ୍ଡି ଆମପାଣି ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଜଣେ ମୃତ। ସୁନ୍ଦରଗଡ଼ ଅବକାରୀ ବିଭାଗକୁ ସଫଳତା। ବିଭିନ୍ନ ଅଞ୍ଚଳରେ ଚଢ଼ଉ, 214 ଲିଟର ଦେଶୀ ମହୁଲି ଜବତ ସହ 5 ଗିରଫ। ଫେଲ୍ ମାରିଲା ସରକାରୀ ଯୋଜନା, ରାସ୍ତା ପାଲଟିଛି ମରଣ ଯନ୍ତା, ଲୋକେ ହନ୍ତସନ୍ତ। ପଦ୍ମପୁର ଝାଡ଼ବନ୍ଧ ନୋଡାଲ ସ୍କୁଲରେ ଅଭାବନୀୟ ଘଟଣା। 12 ବର୍ଷର ଛାତ୍ରକୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ, ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆଜି ପବିତ୍ର ବସନ୍ତ ପଞ୍ଚମୀ, ଗାଁଠୁ ସହର ଉତ୍ସବ ମୁଖର, ବେଳାଭୂମିରେ ଶୋଭା ପାଇଲେ ମା ବିଦ୍ୟାଦାତ୍ରୀ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।